ଧରାପଡ଼ିଲେ ନକଲି ଏମ୍ସ ଡାକ୍ତର। ଏମ୍ସ ଡାକ୍ତର କହି କ୍ଲିନିକ୍ ଖୋଲିଥିବା ଜଣେ ଯୁବକଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ଗିରଫ ନକଲି ଡାକ୍ତରଙ୍କ ନାଁ ସୁବ୍ରଜିତ ପଣ୍ଡା। ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତାରେ ସୁବ୍ରଜିତ କ୍ଲିନିକ୍ ଖୋଲିଥିଲେ। କଟକ ରାଣୀହାଟରେ ବି ସେ କ୍ଲିନିକ୍ ଖୋଲିଥିଲେ। ଗିରଫ ନକଲି ଡାକ୍ତର ଢେଙ୍କାନାଳ ଜିଲ୍ଲା ଷଣ୍ଢା ଗାଁର ବୋଲି ସୂଚନା ମିଳିଛି। ମାତ୍ର ଯୁକ୍ତ 2 ଯାଏଁ ପାଠ ପଢ଼ିଥିବା ନକଲି ଡାକ୍ତର ଜଣକ ମେଡିସିନ ରିପ୍ରେଜେଣ୍ଟେଟିଭକୁ ନେଇ ଚିକିତ୍ସା କରୁଥିଲେ। 2020 ମସିହାରେ ତେଲେଙ୍ଗାନା ପୋଲିସ ଦ୍ୱାରା ମଧ୍ୟ ଯୁବକ ଜଣକ ଗିରଫ ହୋଇଥିଲେ। ଏବେ ବ୍ରହ୍ମପୁରରୁ ଆସିଛି ଏଭଳି କିଛି ଖବର। ଧରାପଡ଼ିଲେ ନକଲି ଏମ୍ସ ଡାକ୍ତର। ଏମ୍ସ ଡାକ୍ତର କହି କ୍ଲିନିକ୍ ଖୋଲିଥିବା ଜଣେ ଯୁବକଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ଗିରଫ ନକଲି ଡାକ୍ତରଙ୍କ ନାଁ ସୁବ୍ରଜିତ ପଣ୍ଡା। ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତାରେ ସୁବ୍ରଜିତ କ୍ଲିନିକ୍ ଖୋଲିଥିଲେ। କଟକ ରାଣୀହାଟରେ ବି ସେ କ୍ଲିନିକ୍ ଖୋଲିଥିଲେ। ଗିରଫ ନକଲି ଡାକ୍ତର ଢେଙ୍କାନାଳ ଜିଲ୍ଲା ଷଣ୍ଢା ଗାଁର ବୋଲି ସୂଚନା ମିଳିଛି। ମାତ୍ର ଯୁକ୍ତ 2 ଯାଏଁ ପାଠ ପଢ଼ିଥିବା ନକଲି ଡାକ୍ତର ଜଣକ ମେଡିସିନ ରିପ୍ରେଜେଣ୍ଟେଟିଭକୁ ନେଇ ଚିକିତ୍ସା କରୁଥିଲେ। 2020 ମସିହାରେ ତେଲେଙ୍ଗାନା ପୋଲିସ ଦ୍ୱାରା ମଧ୍ୟ ଯୁବକ ଜଣକ ଗିରଫ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।